ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏକ ଛାତ୍ର ସଂଗଠନ ହେବା ସହ ସାମାଜିକ ସଂଗଠନ ଭାବରେ ସମାଜର ଆବଶ୍ୟକତା ଅନୁସାରେ ସେବା ଯୋଗାଇ ଆସୁଛି। ଇତି ଅବସରରେ ସମାଜରେ ରକ୍ତର ଅଭାବକୁ ସ୍ୱଳ୍ପ ଭାବରେ ଦୂର କରିବା ନିମନ୍ତେ ଏବିଭିପିର ଗତିବିଧି ସେବାର୍ଥେ ବିଦ୍ୟାର୍ଥୀ ଓ ପୁରୀ ସହରର ଅଗ୍ରଣୀ ସେବା ସଂଗଠନ ସମ୍ପର୍କର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀବିହାରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜଗନ୍ନାଥ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ରବୀନ୍ଦ୍ର କୁମାର ପଣ୍ଡା ମହୋଦୟ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବରେ ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ଯୁବ ଅଧିକାରୀ ଶ୍ରୀଯୁକ୍ତ ଜୟଶଙ୍କର ଯୋଶୀ ଉପସ୍ଥିତ ଥିଲେ। ଏହାପରେ ଉକ୍ତ ବିଶ୍ୱବିଦ୍ୟାଳୟର ବିଦ୍ୟାର୍ଥୀମାନେ ରକ୍ତଦାନ କରିଥିଲେ। ଓଡ଼ିଶା ସରକାରଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବ୍ଲଡ ବ୍ୟାଙ୍କର ଅଧିକାରୀ ଡକ୍ଟର ଦୀପକ କୁମାର ସାହୁ, ମନୋରଞ୍ଜନ ଭୋଇ, ବିରଞ୍ଚି ନାରାୟଣ ବିଶ୍ୱାଳ, ଅମିତ ପାଢ଼ୀ, ଅରୁଣ ମହାନ୍ତିଙ୍କ ସହାୟତା ଏହି ରକ୍ତଦାନ ଶିବିର ସଫଳ ଭାବରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ସମ୍ପର୍କର ସଭାପତି ତଥା ଏବିଭିପିର ପ୍ରାନ୍ତ କୋଷାଧ୍ୟକ୍ଷ ସୌମେନ୍ଦ୍ର ଦାସ ଓ ସେବାର୍ଥେ ବିଦ୍ୟାର୍ଥୀର ଜିଲ୍ଲା ସଂଯୋଜକ କୃଷ୍ଣଚନ୍ଦ୍ର ସାହୁ ନେତୃତ୍ୱରେ ସମ୍ପାଦିତ ହୋଇଥିଲା। ଏଥିସହ ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଏବିଭିପି ପୁରୀ ଜିଲ୍ଲା ପ୍ରମୁଖ ଡକ୍ଟର ସସ୍ମିତା ବନ୍ଦର ନାୟକ, ଜିଲ୍ଲା ସହପ୍ରମୁଖ ଡକ୍ଟର ରାକେଶ କୁମାର ମିଶ୍ର ଉପସ୍ଥିତ ଥିଲେ। ଏଥିସହ ବିଭାଗ ସଂଯୋଜକ ତାରାପ୍ରସାଦ ଦାସ, ନଗର ସହ ସମ୍ପାଦକ ବିସ୍ମୟ ରଞ୍ଜନ ପଟ୍ଟନାୟକ, ବାସୁଦେବ ସେନାପତି, ଶିବାନନ୍ଦ ପାଢ଼ୀ, ସୁରେଶ କୁମାର ହାତୀ, ହିମାଂଶୁ ଶେଖର ଷଡ଼ଙ୍ଗୀ, ପବିତ୍ର ସାହୁ, ସୁରେଖା ବେହେରା, ସତ୍ୟକାମ ସାହୁ, ଜିଲ୍ଲା ସଂଗଠନ ସମ୍ପାଦକ ଦେବାଶିଷ ଶତପଥୀ, ନଗର ବିସ୍ତାରିକା ସାଗରିକା ସାହୁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।